1968ରେ ଗାୟବ ହୋଇଥିଲା ସେନା ବିମାନ। ୨୦୦୩ରେ ମିଳିଥିଲା ଧ୍ୱଂସାବଶେଷ। ୫୬ ବର୍ଷ ପରେ ମିଳିଲା ଚାରି ମୃତଦେହ। ସବୁଠୁ ଲମ୍ବା ରେସ୍କ୍ୟୁ ଅପରେସନର କାହାଣୀ। ଭୟଙ୍କର ବିମାନ ଦୁର୍ଘଟଣା, ବିତି ଯାଇଛି ୫୬ ବର୍ଷ, ତଥାପି ସରିନି ରେସ୍କ୍ୟୁ ଅପରେସନ। ମିଳିଛି ଚାରି ମୃତଦେହ, ଆହୁରି ଖୋଜା ଚାଲିଛି। ଅପରେସନ ଚନ୍ଦ୍ରଭାଗା ଜରିଆରେ ରେସ୍କ୍ୟୁ ଜାରି। ୧୯୬୮ରେ ରୋହତଙ୍ଗ ନିକଟରେ ଘଟିଥିଲା ବିମାନ ଦୁର୍ଘଟଣା। ବରଫ ଆଚ୍ଛାଦିତ ପର୍ବତରୁ ମୃତଦେହ ଉଦ୍ଧାର କରିଥିଲା ସାମରିକ ଅଭିଯାନ ଦଳ। ଦୁର୍ଘଟଣାଗ୍ରସ୍ତ ବିମାନଟି ଭାରତୀୟ ବାୟୁସେନାର ଥିଲା, ଯେଉଁଥିରେ ଥିଲେ ୧୦୨ ସେନା କର୍ମଚାରୀ। ଫେବୃଆରୀ ୭, ୧୯୬୮, ଚଣ୍ଡିଗଡ଼ରୁ ଲେହକୁ ଉଡ଼ାଣ ଭରିଥିଲା AN-12 ବିମାନ, ଯେଉଁଥିରେ ଥିଲେ ମୋଟ ୧୦୨ ଜଣ ସେନା କର୍ମଚାରୀ। ହେଲେ ପାଗ ଖରାପ ହେତୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନଟି। କିନ୍ତୁ ୨୦୦୩ରେ ଅଟଳ ବିହାରୀ ବାଜପେୟୀ ଇନଷ୍ଟିଚ୍ୟୁଟ୍ ଅଫ୍ ମାଉଣ୍ଟେନିୟରିଂ ପର୍ବତାରୋହୀମାନେ ଆବିଷ୍କାର କରିଥିଲେ ବିମାନର ଧ୍ୱଂସାବଶେଷ। ପରେ ଆରମ୍ଭ ହୋଇଥିଲା ସେନା ଓ ଡୋଗ୍ରା ସ୍କାଉଟ୍ସର ଅପରେସନ। ୨୦୦୫, ୨୦୧୩ ଓ ୨୦୧୯ରେ କରାଯାଇଥିବା ସର୍ଚ୍ଚ ଅପରେସନରେ ଡୋଗ୍ରା ସ୍କାଉଟ୍ସ ଥିଲେ ଆଗରେ। ତେବେ ୨୦୧୯ ସୁଦ୍ଧା ଉଦ୍ଧାର ହୋଇଥିଲା କେବଳ ପାଞ୍ଚ ମୃତଦେହ। ଆଉ ଦୀର୍ଘ ବର୍ଷ ପରେ ଅର୍ଥାତ୍ ୨୦୨୪ ଅକ୍ଟୋବରରେ ମିଳିଛି ଚାରି ମୃତଦେହ। ତିନୋଟି ସୁରକ୍ଷିତ ଥିବାବେଳେ ଆଉ ଗୋଟିଏ ମୃତଦେହର ମିଳିଛି ଅବଶେଷ। ମୃତଦେହ ନିକଟରୁ ମିଳିଥିବା ଦଲିଲରୁ ତିନି ଜଣ ସେନା କର୍ମଚାରୀ ବୋଲି ହୋଇଛି ସ୍ପଷ୍ଟ। ଚତୁର୍ଥ ବ୍ୟକ୍ତିର ପରିଚୟ ମିଳୁନଥିବାରୁ ପରିବାର ସଦସ୍ୟଙ୍କ ବିଷୟରେ ବି ଜଣାପଡ଼ିପାରୁନି। ସେପଟେ ଚନ୍ଦ୍ରଭାଗା ଅପରେସନକୁ ମିଳିଛି ବାହାବା। ସୈନିକଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ଏହି ଅପରେସନ ପ୍ରତିଶ୍ରୁତିବଦ୍ଧ ହୋଇଛି ପ୍ରମାଣିତ। ପ୍ରାଥମିକ ଅନୁସନ୍ଧାନକୁ ଭିତ୍ତି କରି ମୃତଦେହ ୧୯୬୮ ଭାରତୀୟ ବାୟୁସେନା AN-12 ବିମାନ ଦୁର୍ଘଟଣା ସହ ଜଡ଼ିତ ବୋଲି ଜଣାପଡ଼ିଛି। ତେବେ ଦୀର୍ଘ ବର୍ଷରେ ଏହି ଅପରେସନ ଏବେ ବି ସରିନି। ୧୯୬୮ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସୈନିକଙ୍କ ମୃତଦେହ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ତେବେ ଦୁର୍ଘଟଣାଟି ଭାରତୀୟ ସାମରିକ ବିମାନ ଇତିହାସର ସବୁଠାରୁ ଦୁଃଖଦ ଘଟଣା। Bureau report, Pramay News 7 Digital.